ପ୍ରାର୍ଥୀଙ୍କୁ ଉଠାଇ ନେଲା ପୋଲିସ। ସାରଦା ନାୟକ ବୁଥ୍ ଭିତରେ ପଶିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଯାଇ ବିରୋଧର ଶିକାର ହୋଇଛନ୍ତି ସାରଦା। ରାଉରକେଲା ଏବେ ପଶ୍ଚିମ ଓଡ଼ିଶା ରାଜନୀତିର ହଟସ୍ପଟ ପାଲଟିଛି। ବିଜେପିର ଦିଲୀପ ରାୟଙ୍କ ସହ ଏଥର ବିଜେଡିର ସାରଦା ନାୟକଙ୍କର ରାଉରକେଲା ବିଧାନସଭାରେ ବଡ଼ ଲଢ଼େଇ। କିନ୍ତୁ ଭୋଟ ଗ୍ରହଣ ସମୟରେ ରାଉରକେଲା ଗୋପବନ୍ଧୁପାଲିରେ ସାରଦା ନାୟକଙ୍କୁ ବିରୋଧ ହୋଇଛି। ବିଜେଡିର ରାଉରକେଲା ବିଧାନସଭା ପ୍ରାର୍ଥୀ ତଥା ମନ୍ତ୍ରୀ ସାରଦା ନାୟକ ଭୋଟିଂ ବୁଥ୍ ଭିତରେ ପଶି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ବାରମ୍ବାର କହିଛନ୍ତି ଯେ କୌଣସି ପ୍ରାର୍ଥୀ ଭୋଟ ଗ୍ରହଣ ସମୟରେ ମତଦାତାଙ୍କୁ ପ୍ରଭାବିତ କରିପାରିବେ ନାହିଁ, ଏଥିଲାଗି ନିୟମ ମଧ୍ୟ ରହିଛି ଯେ ପ୍ରାର୍ଥୀ ବୁଥ୍ ଭିତରେ ପଶିପାରିବେ ନାହିଁ, କିନ୍ତୁ ସାରଦା ନାୟକ ରାଉରକେଲା ନିର୍ବାଚନ ମଣ୍ଡଳୀର 92 ନମ୍ବର ବୁଥରେ ପଶି ତାଙ୍କ କର୍ମୀଙ୍କ ସହ ମିଶି ବିଜେଡି ପାଇଁ ଭୋଟ ମାଗିଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ଟାଣି ଟାଣି ବାହାରକୁ ଆଣିଥିଲେ। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ରହିଛି। ତେବେ ସାରଦା ନାୟକ ସେହି ଅଞ୍ଚଳର ଭୋଟର ମଧ୍ୟ ନୁହନ୍ତି। ସାରଦାଙ୍କର ଏପରି ବ୍ୟବହାର ପାଇଁ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ତେବେ ସେହି ସ୍ଥାନରେ ସାରଦା ନାୟକଙ୍କୁ ପ୍ରବଳ ବିରୋଧ ହୋଇଥିଲା ଓ ସାରଦାଙ୍କ ବିରୋଧରେ ନାରାବାଜି ମଧ୍ୟ ହୋଇଥିଲା। ଶେଷରେ ପୋଲିସ ସାରଦାଙ୍କୁ ସେ ସ୍ଥାନରୁ ଉଠାଇ ନେଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।